ଦିବ୍ୟା, ସେମାନେ ଆସୁଛନ୍ତି ପଛରୁ। ଦିବ୍ୟା, ବୁଝିବା ପାଇଁ ଚେଷ୍ଟା କର।
ମୁଁ ଆଉ ଚାଲିପାରିବିନି ଭାଉଜ, ମୋ ଦେହ କହିଯାଉଛି, ମୁଁ ନିଶ୍ୱାସ ନେଇପାରିବିନି, ମୁଁ ଆଉ ଚାଲିପାରିବିନି।
ଟିକେ ତ ପରିଶ୍ରମ କର ଦିବ୍ୟା। ମୋର ବିଶ୍ୱାସ, ସେମାନେ ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା। ଦିବ୍ୟା, ମୋର ବିଶ୍ୱାସ, ଦେବୀ ମାଙ୍କ ଆଶୀର୍ବାଦରୁ ଆମକୁ ଆଗକୁ କୌଣସି ନା କୌଣସି ଜାଗାରୁ କିଛି ନା କିଛି ହେଲ୍ପ ନିଶ୍ଚୟ ମିଳିଯିବ।
ନାଇଁ ଭାଉଜ, ପ୍ଲିଜ ମୋ କଥା ଟିକେ ଶୁଣ, ମୁଁ ଆଉ ଦୌଡ଼ି ପାରିବିନି।
ଦିବ୍ୟା, ପ୍ଲିଜ ମୋ କଥା ମାନ, ଚାଲ।
କେତେ ବାଟ ଦୌଡ଼ିବ ତମେ? ଯୋଉଠି ହେଲେ ବି ତମେ ଧରା ପଡ଼ିବ ନା।
କାନ୍ଦିନି ବାବା, କାନ୍ଦିନି, ଚୁପ୍ ହେଇଯା। ମୋର ଦୁର୍ଭାଗ୍ୟ, ଆଜି ତୁ ଆମ ସାଙ୍ଗରେ ଥାଇ ମଧ୍ୟ ତୋତେ ଦିନ ଦେଖିବାକୁ ପଡୁଛି। ତୁ ଚିନ୍ତା କରନି, ମୁଁ ତୋର କିଛି ବି କ୍ଷତି କରିବାକୁ ଦେବିନି। ଦିଦି ଦିବ୍ୟା କେମିତି ଥିବେ କେଜାଣି? ଦେବୀ ମା, ମୋ ଦିଦି ଦିବ୍ୟା ଗୁଡ଼ିଆକୁ ରକ୍ଷା କର ମା।
ଧର ସେମାନଙ୍କୁ, ଧର, କାହାରିକୁ ବି ଛାଡ଼ିବନି, କାହାରିକୁ ବି ନୁହଁ। ଜଣ ଜଣ କରି ସମସ୍ତଙ୍କୁ ମୁଁ ଶେଷ କରିଦେବି, ସମସ୍ତଙ୍କୁ ମୁଁ ମାରିଦେବି, କାହାରିକୁ ବି ଛାଡ଼ିବିନି। ଆଦ୍ୟା, କୁଆଡ଼େ ଗଲୁ ତୁ? ଆଦ୍ୟା!
ଦିବ୍ୟା, ସେମାନେ ଆସିଗଲେଣି। ଦିବ୍ୟା, ପ୍ଲିଜ ଚାଲ, ଜଲ୍ଦି ଚାଲ। ଦିବ୍ୟା, ଚାଲ। ଦିବ୍ୟା, ଆସ, କିଛି ହବନି। ଦିବ୍ୟା, ଚାଲ। ଦିବ୍ୟା, ଆସ, କିଛି ହବନି, ତମ ହାତ ଧରିଛି ନା, କିଛି ହବନି, ଆସ। ଦିବ୍ୟା, ସେମାନେ ଆସିଯିବେ।
ନାଇଁ ଭାଉଜ, ମୁଁ ଆଉ ଦୌଡ଼ି ପାରିବିନି। ପ୍ଲିଜ ତମେ ଏଠୁ ଚାଲିଯାଅ, ମୁଁ ମୋ ନିଜକୁ ମ୍ୟାନେଜ କରିପାରିବି। ପ୍ଲିଜ ଭାଉଜ, ତମେ ଚାଲିଯାଅ। ମୋ ପାଇଁ ତମେ ଆଉ ତମ ଝିଅ ଦି ଜଣ ଏ ଗୁଣ୍ଡାମାନଙ୍କ ହାତରେ ଧରା ପଡ଼ନି। ପ୍ଲିଜ, ମୁଁ ତମକୁ ହାତ ଯୋଡ଼ିଛି ଭାଉଜ, ମତେ ଛାଡ଼ି ଏଠୁ ଚାଲିଯାଅ।
କିନ୍ତୁ ଦିବ୍ୟା, ତମେ ବୁଝିବା ପାଇଁ ଚେଷ୍ଟା କର।
ଭାଉଜ, ପ୍ଲିଜ ତମେ ମତେ ଛାଡ଼ି ଚାଲିଯାଅ, ପ୍ଲିଜ।
ନାଇଁ, ଦିବ୍ୟା, ମୁଁ ତମକୁ ଏଠି ଏକୁଟିଆ ଛାଡ଼ି ଜମା ବି ଯାଇପାରିବିନି। ଦିବ୍ୟା, ଆସ, ପ୍ଲିଜ ମୋ କଥା ମାନ। ଦିବ୍ୟା, ତମେ ଟିକେ ସାହସ ଧର। ଦିବ୍ୟା, ଆସ ମୋ ସାଙ୍ଗରେ ଚାଲ, ସେମାନେ କେତେବେଳେ ପହଞ୍ଚି ଯାଇପାରନ୍ତି, ପ୍ଲିଜ।
ତମେ ଦିଟା ଆଜି ଆମ ହାତରୁ କୁଆଡ଼େ ବି ଖସି ଯାଇପାରିବନି। ଯେମିତି ହେଲେ ଆଜି ତମକୁ ଆମେ ଧରିବୁ।
ଭାଉଜ, ତମକୁ ଗୁଡ଼ିଆ ରାଣ, ତମେ ଏଠୁ ମତେ ଛାଡ଼ି ଚାଲିଯାଅ। ସେମାନେ ପାଖେ ଆସିଲେଣି ଭାଉଜ, ତମେ ଚାଲିଯାଅ ଏଠୁ ପ୍ଲିଜ। ତମେ ଏମାନଙ୍କ ହାତରେ ଜମା ବି ଧରା ପଡ଼ନି ଭାଉଜ, ପ୍ଲିଜ ଏଠୁ ଚାଲିଯାଅ।
ନାଇଁ ଦିବ୍ୟା, ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି, ନାଇଁ।
ଭାଉଜ, ସେମାନେ ଆସିଲେଣି, ଏଠୁ ଯାଅ, ତମେ ଯାଅ ପ୍ଲିଜ। ଭାଉଜ, ଏଠୁ ଚାଲିଯାଅ। ଯାଅ ଭାଉଜ, ଯାଅ।
ଭାଇ, କୁଆଡ଼େ ଗଲେ ସେ ଦିଟା?
କାଇଁ, ଏଠି ତ କୋଉଠି ବି ନଜର ପଡୁନାହାନ୍ତି।
ଏବେ ଭଲରେ ଦେଖ, ସେ ଦିଟା ଏଇଠି କୋଉଠି ଲୁଚି ଯାଇଥିବେ।
ଆରେ ରିତେଶ ମତେ ଲାଗୁଛି ଏ ଟୋକାଟା ସବୁଦିନ ପାଇଁ ଉପରକୁ ଚାଲିଗଲା।
ଭାଇ,
ହଁ ଭାଇ, ମତେ ବି ସେଇଆ ଲାଗୁଛି।
ଲାଗୁଛି ପାଖ ଗାଁର ରାସ୍ତା ବୋଧହୁଏ।
ସେଠିକି ଚାଲିଗଲେ ଆମକୁ କିଛି ସାହାଯ୍ୟ ମିଳିଯିବ। ମୁନା, ମୁଁ ତତେ କହିଥିଲି ନା, ମୁଁ ତୋ ଉପରେ କିଛି ବି ବିପଦ ପଡ଼ିବାକୁ ଦେବିନି। ଏଇ ଦେଖ, ଏବେ ଆମ ଉପରେ କିଛି ବି ବିପଦ ନାହିଁ।
ଆବେ ରିତେଶ, ଆରେ ମୁଁ ଭାବିଥିଲି ସେ ମରିଯାଇଛି, ଆରେ ସେଟା ବଞ୍ଚିଛି। ଆବେ ସେଟା ପଳଉଛି। ଏଇ ଆବେ ଅନେଇଛୁ କଣ, ଧ ତାକୁ।
ହେ ଦେବୀ ମା, ହେ ଦେବୀ ମା, ମୋତେ ଶକ୍ତି ଦେ, ଶକ୍ତି ଦେ ମା। ମୋତେ ମୋ ଛୁଆକୁ ବଞ୍ଚେଇବାର ଅଛି। ତୁ ଆମକୁ ରକ୍ଷା କର ମା, ତୁ ଆମକୁ ରକ୍ଷା କର। ଏଇଟା ହିଁ ଠିକ ଜାଗା। ଯାଉଛି, ଏଇ ଭଙ୍ଗା ଘରେ ହିଁ ଲୁଚିଯିବି। ହଁ।
ଭାଇ, ନିଶ୍ଚୟ ଏଇଠି କୋଉଠି ଥବ। ହଁ, ଯୋଉଠି ବି ଥିବ ସିଏ ଆମ ହାତରୁ କୁଆଡ଼େ ବି ଖସିକି ଯାଇପାରିବନି।
ଅଂଶ, ଯା ହଉ, ଆଜି ଏତେ ଦିନ ପରେ ଆଜି ବାପ ପୁଅ ମିଶି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ପାଇଲେ।
ହଁ, ମନ୍ଦିର କାମ ତ ସରିଯାଇଥିଲା, ଆଉ ପୁରୁଣା କୋଠିକି ଯାଇକି ଲାଭ କ'ଣ? ସେଥିପାଇଁ ଘର ଲୋକ ସମସ୍ତଙ୍କୁ ଆମେ ଘରକୁ ପଠେଇଦେଲେ।
ତୁ ତୋ ମା କଥା ରଖି ମନ୍ଦିର ଆସିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଆଉ ଏଥିପାଇଁ ତୋ ମାଙ୍କ ମନ ବି ବହୁତ ଖୁସି। ସିଏ ତ ଖୁସି ଚାହାନ୍ତି ଅଂଶ, ଆଉ ତୁ ତାଙ୍କ କଥାକୁ କେବେ ବି ଖରାପ ଭାବିବୁନି।
ନାଇଁ ବାବା, ମୁଁ ମାମାଙ୍କ କଥା କେବେ ବି ଖରାପ ଭାବେନି। ମୁଁ ଜାଣିଛି ମାମା ମୋତେ ବହୁତ ଭଲ ପାଆନ୍ତି। ବାବା, ଯାହା ବି କୁହ, ଆଜି ମୁଁ ମନ୍ଦିର ଆସିକି ବହୁତ ଖୁସି। ଏମିତିରେ ବି ସେ ଯୋଉ ଛୋଟ କ୍ୟୁଟ୍ ଛୁଆଟା ସହିତ ଦେଖା ହେଲା ନା, ତା ସହିତ ଦେଖା ହେଲା ପରେ ମତେ ପୁରା ମାନେ ମୋ ଆତ୍ମା ପୁରା ଶାନ୍ତି ମିଳିଯାଇଛି। କେତେ କ୍ୟୁଟ୍ଟା ସିଏ, ତାର ଛୋଟ ଛୋଟ ଆଖି, କାନ, ସ୍ମାଇଲ୍, ଓଫ୍। ସତ କହି ବାବା, ତା କଥା ମତେ ବାର ବାର ଭାରି ମନେ ପଡୁଛି। କେତେ ବଢ଼ିଆ ଥିଲା ନା ସିଏ। ମୋ ପାଖରେ ଏତେ ସମୟ ରହିଲା ବାବା, କିନ୍ତୁ ସେ ଟିକେ ବି କାନ୍ଦିଲାନି। ଆପଣ ନୋଟିସ୍ କରିଛନ୍ତି ନା ନାଇଁ? ଦେବୀ ମା ତାକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ଲାଇଫରେ ବହୁତ ଆଗକୁ ଯାଉ।
ହଁ।
ତୋତେ ବହୁତ ବହୁତ ଧନ୍ୟବାଦ ଦେବୀ ମା, ତୁ ଆମ ମା ଝିଅଙ୍କୁ ଆଜି ବଞ୍ଚେଇଦେଲୁ। ତୋରି ଆଶୀର୍ବାଦରୁ ସୌଭାଗ୍ୟ ଆଉ ଦିବ୍ୟା ବି ଯେମିତି ଭଲରେ ଥାନ୍ତୁ ଦେବୀ ମା, ଭଲରେ ଥାନ୍ତୁ। ଏଇ ଆଖପାଖରେ ଥିବା ଗାଁକୁ ମୋତେ ଯେତେ ଜଲ୍ଦି ହଉ ଯିବାକୁ ପଡ଼ିବ। ହଁ, ସେଠି ମୋତେ କିଛି ନା କିଛି ସାହାଯ୍ୟ ନିଶ୍ଚୟ ମିଳିଯିବ। ହଁ।
ହଁ, ସତରେ ଆଦ୍ୟା, ତୁ ମୋ ଦୌଡ଼ି ଦୌଡ଼ି ପୁରା ହାଲିଆ କରିଦେଲୁ। ମୁଁ ସତରେ ବହୁତ ହାଲିଆ ହେଇଗଲିଣି, ବହୁତ। ଆଦ୍ୟା, ତୁ ଯାହା କହ, ତୋ ପାଖରେ ଏତେ ଶକ୍ତି ଅଛି ବୋଲି ଦେଖିକି ମତେ ବହୁତ ଖୁସି ଲାଗୁଛି, ବହୁତ। ଆଦ୍ୟା, ତୁ ସତରେ କ'ଣ ଭାବୁଛୁ? ହଁ, ତୁ ତୋ ଛୁଆମାନଙ୍କୁ ମୋ ପାଖରୁ ବଞ୍ଚେଇ ଦବୁ? ତୁ କିଛି ଦିନ ବହୁତ ସୁନ୍ଦର ଭାବେ ବଞ୍ଚିଗଲୁ, ଆଉ ଏବେ ତୋର ମରିବାର ସମୟ ଆସିଗଲା।
ଦେଖ ଅଙ୍କିତା, ଦେଖ, ଏମାନେ ଛୁଆ ଗୁଡାକ। ତୋର ଯଦି ମୋ ଉପରେ ରାଗ ଅଛି ତାହେଲେ ମୋ ପାଖରୁ ପ୍ରତିଶୋଧ ଦେ, ମୋର କ୍ଷତି କର ତୁ। ଏମାନଙ୍କୁ ଛାଡ଼ିଦେ ଅଙ୍କିତା, ପ୍ଲିଜ, ଏମାନଙ୍କୁ ଛାଡ଼ିଦେ ପ୍ଲିଜ ଅଙ୍କିତା। ଏମାନେ ତୋର କଣ କ୍ଷତି କରିଛନ୍ତି? ହଁ, କଣ କ୍ଷତି କରିଛନ୍ତି?
କଣ କ୍ଷତି କରିଛନ୍ତି? ଆଦ୍ୟା, ତୁ କଣ ଭାବୁଛୁ? ହଁ, ତୋ ଛୁଆମାନଙ୍କୁ ମାରି ସାରିବା ପରେ ମୁଁ ତତେ ଛାଡ଼ିଦେବି? ହଁ, ଛାଡ଼ିଦେବି ତତେ? ତୋ ଛୁଆ ସଙ୍ଗେ ସଙ୍ଗେ ମୁଁ ତତେ ବି ଜୀବନରୁ ମାରିଦେବି। ତୋ ଛୁଆମାନେ ବି ମରିବେ ଆଉ ତୁ ବି ମରିବୁ।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ମୋ କଥା ଶୁଣି ପାରୁଛ ନା ନାଇଁ? ପ୍ଲିଜ ବଞ୍ଚାଅ।
ଆହୁରି ଜୋର ଚିଲ୍ଲା, ଆହୁରି ଜୋର ଚିତ୍କାର କର, ଆହୁରି।
କେହି ତ ଶୁଣ ମୋ କଥା, କେହି ତ ବଞ୍ଚାଅ ପ୍ଲିଜ, ପ୍ଲିଜ ମୋ କଥା ଶୁଣ ପ୍ଲିଜ।
ଡାକ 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 ଡାକ।
ପ୍ଲିଜ।
ସରିଲା, ବାକି ଅଛି ଆଦ୍ୟା? ଆଚ୍ଛା ହଉ, ଚାଲ ଡାକ ଡାକ ନା, ଡାକ ଡାକ ଡାକ, କେତେ ଜୋରେ ପାରୁଛୁ, ତୋର ଯେତିକି ବଳ ଅଛି ନା, ଡାକ, ଡାକି ଚାଲ। କଣ ହେଲା ଆଦ୍ୟା, ଆଉ ଡାକି ପାରିଲୁନି? ଡାକ, ଆହୁରି ଯୋଉ ଚିତ୍କାର କର। ଏ ଅନ୍ଧାର ଜଙ୍ଗଲରେ ତତେ କେହି ବି ବଞ୍ଚେଇବାକୁ ଆସିବେନି, କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ। ଡାକି ଚାଲ।
ଆରେ ଏ ଟୋକା, ତୋର ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ଚୁପଚାପ ଏ ଛୁଆକୁ ଆମକୁ ଦେଇଦେ, ଆଉ ତୁ ଏଠୁ ଜୀବନ ନେଇ କଟିଯା, ନହେଲେ ମରିବୁ। ଆରେ ରିତେଶ, ଅନେଇଛୁ କ'ଣ? ସେ ଛୁଆଟାକୁ ଛଡ଼େଇ ନେ।
ନାଇଁ, ମୁଁ ମରିଯିବି ପଛେ ଏ ଛୁଆକୁ ମୁଁ ତମକୁ ଦେବିନି, ଦେବିନି କହୁଛି।
ଏ ଛୁଆକୁ ଦେ।
ନାଇଁ, ପାଖକୁ ଆସନି କହୁଛି, ଆସନି କହୁଛି।
କହୁଛି ପରା, ସେ ଛୁଆକୁ ଦେ।
ଛାଡ଼ କହୁଛି, ଛାଡ଼ କହୁଛି।
ଦେ ଦେ।
ନାଇଁ ନାଇଁ, ମୁଁ ଦେବିନି।
ଆରେ ଏ ରିତେଶ, ଆମକୁ ଛୁଆ ମିଳିଗଲା, ଆଉ ଇଏ ଛୁଆ ବଦଳରେ ଅଙ୍କିତା ମ୍ୟାଡ଼ାମ ଆମକୁ ବହୁତ ଟଙ୍କା ଦେବେ। ଏସ୍ କରିବା ଏସ୍। ଆଉ ଅଙ୍କିତା ମ୍ୟାଡ଼ାମ ନିଜ ହାତରେ ୟାକୁ ମାରିବେ।
ଖୁସି ହେଇକି ସିଏ ଆମକୁ ଅଧିକ ଟଙ୍କା ଦେବେ। ଭାଇ, ଚାଲ ଏଠୁ ଯିବା।
ଚାଲ।
ଆଦ୍ୟା, ତୁ ବୋଧେ ଭଲରେ ଶୁଣି ପାରିଲୁନି ମୋ କଥା। ଦେ ସେ ଛୁଆକୁ ଦେ।
ନା ନା ନା।
ସେ ଛୁଆକୁ ଦେ।
ମୁଁ ମୋ ଛୁଆକୁ କୋଉଠି ଦେବିନି।
କହିଲି ପରା, ସେ ଛୁଆକୁ ଦେ।
ନା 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 ନା, ମୁଁ ମୋ ଛୁଆକୁ ଦେବିନି, କେବେ ବି ଦେବିନି, କେବେ ବି ନୁହଁ।
ଦେ ସେ ଛୁଆକୁ।
ନା।
ଦେ।
ଅଙ୍କିତା, ଛାଡ଼।
ଦେ ଦେ ଆଦ୍ୟା।
ଛାଡ଼ ଅଙ୍କିତା, ଛାଡ଼।
ଦେ ଆଦ୍ୟା, ଦେ ଦେ ଛୁଆ ଦେ।
ମୁଁ ମୋ ଛୁଆକୁ କେବେ ଦେବିନି। ନା ଅଙ୍କିତା, ଛାଡ଼, ଛାଡ଼।
ଆଦ୍ୟା।
ଛାଡ଼ ଅଙ୍କିତା, ଛାଡ଼ ମୋ ଛୁଆକୁ। ନା, ମୁଁ ଦେବିନି।
ଆଦ୍ୟା।
ଛାଡ଼ ତୁ।
ଆଦ୍ୟା, ସେ ଛୁଆକୁ ଦେ।
ଛାଡ଼। ଛାଡ଼ ଅଙ୍କିତା, ଛାଡ଼।
ଦେ।
ନା, ଦେବିନି। ଅଙ୍କିତା, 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 ପ୍ଲିଜ ପ୍ଲିଜ, ମୋ ଝିଅକୁ ଛାଡ଼ିଦେ। ମୁଁ ତା ଆଗରେ ହାତ ଯୋଡୁଛି ଅଙ୍କିତା, ପ୍ଲିଜ ମୋ ଝିଅକୁ ଛାଡ଼ିଦେ ପ୍ଲିଜ।
ଓ ନାଇଁ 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 ନାଇଁ, ଅହ ମୋ ଧନ, କାନ୍ଦନ୍ତିନି। ନାଇଁ ନାଇଁ ନାଇଁ, କାନ୍ଦନ୍ତିନି, କାନ୍ଦିନି, କାନ୍ଦିନି। ଓ ଓ ଓ ଓ, ନାଇଁ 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 ନାଇଁ। ଓ ଓ ଓ ଓ ଓ, ମୋ ଗୁଡ଼ିଆ ରାଣୀ, ତତେ ମୁଁ ସବୁଦିନ ପାଇଁ ପୁରା ଚୁପ୍ କରେଇଦେବି, ହେଲା?
ଅଙ୍କିତା, ଅଙ୍କିତା, ମୁଁ ତ ଗୋଡ଼ ଧରୁଛି ଅଙ୍କିତା, ପ୍ଲିଜ ପ୍ଲିଜ, ମୋ ଝିଅକୁ ଛାଡ଼ିଦେ ପ୍ଲିଜ। ବାପାକୁ ତ ଟିକେ ଡର ଡର ଟିକେ ଅଙ୍କିତା।
ଆରେ ଛାଡ଼ ଆଦ୍ୟା, ଆଦ୍ୟା ଛାଡ଼।
ମୁଁ ଯଦି ଭୁଲ କରିଛି ମୋ ପାଖରୁ ପ୍ରତିଶୋଧ ନେଇଯାଅ। ମୋ ଝିଅକୁ ଛାଡ଼ିଦେ ଅଙ୍କିତା ପ୍ଲିଜ, ତୋ ଆଗରେ ନେଉରା ହଉଛି।
ଆଦ୍ୟା।
ଅଙ୍କିତା, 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 ମୋ କଥା ଶୁଣ। ଛୁଆଟା ଅଙ୍କିତା, ପ୍ଲିଜ, ମୋ ଗୋଡ଼ ତଳେ ପଡୁଛି ଅଙ୍କିତା, ଛାଡ଼ିଦେ।
ତୋ ଗୋଡ଼ରେ ପଡୁଛି ଅଙ୍କିତା, ପ୍ଲିଜ ଛାଡ଼ିଦେ।
ଏ ଖୋଲା ଆକାଶ ତଳେ ତୁ ତୋ ଶେଷ ନିଶ୍ୱାସ ନେ ଗୁଡ଼ିଆ, ନେ, ଆରାମସେ ନେ।
ଅଙ୍କିତା, ମୋ କଥା ଶୁଣୁ। ତୋ ହାତ ଯୋଡୁଛି ଅଙ୍କିତା, ମୋ ଛୁଆକୁ ଦେଇଦେ, ମୋ ଛୁଆକୁ ଦେଇଦେ Ankita, please. Ankita, please, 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 ମୋ ଛୁଆକୁ ଛାଡ଼ିଦେ, ମୋ ଛୁଆକୁ ଛାଡ଼ିଦେ ପ୍ଲିଜ ଅଙ୍କିତା, ମୋ ଛୁଆକୁ ଦେଇଦେ ପ୍ଲିଜ।
ଗୁଡ଼ିଆ, ଏଇଟା ତୋର ଶେଷ ମୁହୂର୍ତ୍ତ। ଓହୋ, ଅବିଚାରୀ।
ଅଙ୍କିତା, ନାଇଁ ଅଙ୍କିତା, ନାଇଁ ଅଙ୍କିତା, ପ୍ଲିଜ ଦେଇଦେ ମୋ ଛୁଆକୁ, ଦେଇଦେ।
ଓ କାନି କାନି, ଓ ଏବେ କାନ୍ଦ ବନ୍ଦ ହେଇଯିବ। ଆଉ ଟିକେ ସମୟ, ଆଉ ଟିକେ ସମୟ।
ଛୁଆଟା ଅଙ୍କିତା, ସେ ଛୁଆଟା।